ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ମୋ ନାଁ ହେଉଛି ଗାୟକ ପୀୟୁଷ ଶ୍ରୀ ସତ୍ୟନାରାୟଣ ଜେନା, ବଡ଼ମା ନରସିଂହପୁର। ଆଉ ଆଜିର ବିଷୟବସ୍ତୁ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆଧାରିତ ଜଗନ୍ନାଥ ସଂସ୍କୃତି।
ସିଦ୍ଧେଶ୍ୱର ମହାଦେବ ହେ, ଖଣ୍ଡ ଦୁର୍ଗତି ମୋହର ବୋଲି କୁହ ପ୍ରଭୁ ଖାଣ୍ଟି କଥା ବାରେ ଖରେ ଦିଅ ହେ ଉତ୍ତର। ସିଦ୍ଧେଶ୍ୱର ମହାଦେବ ହେ, ଖଣ୍ଡ ଦୁର୍ଗତି ମୋହର। ସିଦ୍ଧେଶ୍ୱର ମହାଦେବ ହେ, ଖଣ୍ଡ ଦୁର୍ଗତି ମୋହର। ସିଦ୍ଧେଶ୍ୱର ମହାଦେବ ହେ, ଖଣ୍ଡ ଦୁର୍ଗତି ମୋହର। ବୋଲି କୁହ ପ୍ରଭୁ ଖାଣ୍ଟି କଥା ବାରେ ଖରେ ଦିଅ ହେ ଉତ୍ତର। ସିଦ୍ଧେଶ୍ୱର ମହାଦେବ ହେ, ଦୁର୍ଗତି ମୋହର। ସିଦ୍ଧେଶ୍ୱର ମହାଦେବ ହେ, ଖଣ୍ଡ ଦୁର୍ଗତି ମୋହର। ଖିଆଲ ନାହିଁ କିଏ ଦୁଃଖୀର କଥା, ଖାଇଣ ଭାଙ୍ଗ ଗଞ୍ଜାଇ, ଆହା ଖାଇଣ ଭାଙ୍ଗ ଗଞ୍ଜାଇ, ଆହା ଖାଇଣ ଭାଙ୍ଗ ଗଞ୍ଜାଇ। ଖିଆଲ ନାହିଁ କିଏ ଦୁଃଖୀର କଥା, ଖାଇଣ ଭାଙ୍ଗ ଗଞ୍ଜାଇ, ଆହା ଖାଇଣ ଭାଙ୍ଗ ଗଞ୍ଜାଇ, ଆହା ଖାଇଣ ଭାଙ୍ଗ ଗଞ୍ଜାଇ। ଖୁସିରେ ବସିଛ ଗମ୍ଭୀରା ଭିତରେ, ଖ୍ୟାତି ବଢୁଛି ତୁମ୍ଭର। ସିଦ୍ଧେଶ୍ୱର ମହାଦେବ ହେ, ଖଣ୍ଡ ଦୁର୍ଗତି ମୋହର। ସିଦ୍ଧେଶ୍ୱର ମହାଦେବ ହେ, ଖଣ୍ଡ ଦୁର୍ଗତି ମୋହର। ଆଉ ଖାଉଦ ହୋଇନ ଦାସ ପଣେ ମୋତେ ଖଟାଅ ତୁମ୍ଭ ପୟରେ, ଆହା ଖଟାଅ ତୁମ୍ଭ ପୟରେ, ଆହା ଖଟାଅ ତୁମ୍ଭ ପୟରେ। ଖୁସି ହେବି ପ୍ରଭୁ ମଜୁର ବାବଦେ ଖସିଲେ କରୁଣା ନୀର। ସିଦ୍ଧେଶ୍ୱର ମହାଦେବ ହେ, ଖଣ୍ଡ ଦୁର୍ଗତି ମୋହର। ସିଦ୍ଧେଶ୍ୱର ମହାଦେବ ହେ। ଆମ ମାଣିକ ଏଠି ବିଶ୍ରାମ ଦେବା। ନୀଳାଚଳ ନିଖିଳ ଉତ୍କଳ ଯୁବ ଗାୟକ ପୀୟୁଷ ଭାସ୍କର ଶ୍ରୀଯୁକ୍ତ ସତ୍ୟନାରାୟଣ ଜେନା ମଞ୍ଚର ହୋଇଗଲେ ଖାଡ଼ା, ଏଣିକି ଚାମର ହୋଇବ ଝଡ଼ା। ଦେଖ, ଏ ପିଲାମାନଙ୍କର ଆଡ଼ା ନୋଡ଼ା ହବ ଦିଟାଲା ଖୁଡ଼ା ବୁଝେ ଚୁଡ଼ା, ଗାଡ଼ିଏ ନୋଡ଼ା, ସେଥିରେ ପଡ଼ିବ ଯୋଡ଼େ କଙ୍କଡ଼ା, ସିଏ ହବ ସିଞ୍ଚଡ଼ା। ଘଣ୍ଟ ଘଣ୍ଟା ବାଜିବ, କୋଥଳି ଫିଟିବ, ଆମ ସାରଙ୍କର ଫୁଲ ପଡ଼ିବ। ଏ ମାମୁଁ, ମୁଁ ଜନ୍ମ କରିବା କଥା କହୁନି, ଠାକୁର ଗୋଟେ ଫୁଲ ଲାଗି କରିବେ, ଶିରିଣୀ ଘୋଟା ହବ, ଶିରିଣୀ ତକ ମୁଁ ଖାଇବି, ଆଟିକାଟା ତମେ ନବ। ତମ ନାକ ପୁଡ଼ା ଡାହାଣ ପଟକୁ ବୁଲିଗଲାଣି, ମରିବା ବୟସ ହେଲାଣି। ତମେ ଯେତେବେଳେ ମରିବ ଆଉ ମାୟା ମାର୍କେଟକୁ ଯିବି ନାହିଁ, ସେଇଥିରେ ଗୋବର ପାଣି ପକେଇବେ। ଆରେ ତ୍ରିନାଥ, ଏ ବର୍ଷ ଆମ୍ବ ବହୁତ ଆସିବ ରେ, ତୁ ଡାଲା ନେବୁ, ସେଥିରେ ଆମ୍ବୁଲ ପାରିବୁ। ଜୟ ସତ୍ୟନାରାୟଣ ଗୁରୁ ଅନ୍ତର୍ୟାମୀ। ଜୟ ସତ୍ୟ ନାରାୟଣ।
ହରି ବୋଲ।
ଆରେ ମଣ୍ଡା ପିଠା ଗୋଲ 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 ଗୋଲ, ଆରେ ଅଧିକ ଖାଇଲେ ଠିପି ଖୋଲ।
ଯେତିକି ଖାଇବୁ ସେତିକି ଭଲ। ତାହେଲେ ମନରେ ହା ଖୋଲ ରେ ହା।
ରେଢା ଖୋଲ ମାଙ୍କଡ଼ ପଲ, ହରିଙ୍ଗି କଲେ କଲବଲ।
ଗୁରୁ ନାଦି ମହିମା ଗାଦି,
ତୋ ନାକ ଯାକେ ଜଳଖିଆ ଦେଇଛୁ ନାଦି, ପାଖରେ ଅଛି ମୁଁ ତୋ ଦାଦି।
କେତେ କଲାଣି ଗିଦି ଗିଦି। କୁକୁର ଚଲାଇ ସାଇକେଲ ଟି, ହାତୀ ପିଠିରେ ରାଧା ବସିଛି, ଛେଳି ପିଠିରେ କେହି ନାହାନ୍ତି ବସିଛି ମୋ ଶାଳୀ।
ଭାଲୁ ଖେଳଇ ଦୋଳି, ବାଘ ପିଠିରେ ଛେଳି, ତୋ ଶାଳୀ ଟିକେ ଦେଖିବାକୁ କାଳି।
ମାମୁଁ କାଳି ହେଲେ କଣ ହବ, ତାର ଗୁଣ ଅଛି।
ହଁ ହଁ, ଏ ବୋଲ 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 ଧେଇ।
ହରେ ଓ ଅନନ୍ତ କୋଟି ବ୍ରହ୍ମାଣ୍ଡ ସମ୍ରାଟ ନିର୍ବଚନୀୟ ବ୍ରହ୍ମ ଭଗବାନ ବିଶ୍ୱ ସମ୍ରାଟ ବିଶ୍ୱ ଚିନ୍ତାମଣି ନନ୍ଦନନ୍ଦନ ଯଶୋଦାନନ୍ଦନ ଯମଳା ଭଞ୍ଜନ ବିଶ୍ୱହୃଦ ଚନ୍ଦନ ଶ୍ରୀମନ ସହଜାଦି ପୁତ୍ର ସତ୍ୟ ନାରାୟଣ ମହାପ୍ରଭୁଙ୍କର ଭବ୍ୟ ପଦାବ୍ଜ ଲକ୍ଷ୍ୟ ରଖି ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ବାଗବାଦିନୀ ପରମା ବୈଷ୍ଣବୀ ଦୁର୍ଗେ ଦୁର୍ଗତି ନାଶିନୀ ଅମ୍ବାମ୍ବିକେ ଅମ୍ବାଳିକେ ଝଙ୍କରବାସିନୀ ସଙ୍କଟ ନାଶିନୀ ଭଗବତୀ ଭାରତୀ ଆଦ୍ୟ ସନାତନୀ ବାହିନୀ ମା ସରଳାଙ୍ଗ ପ୍ରୀତି ଅରଥେ ପୂଜା ବରଦାତ୍ରୀ ଅରଣ୍ୟବାସିନୀ ଅପର୍ଣ୍ଣା ପାର୍ବତୀ ସର୍ବାଣୀ ସର୍ବମଙ୍ଗଳେ ସର୍ବସୁଖ ପ୍ରଦାୟିନୀ ସର୍ବଦୁଃଖ ନିବାରିଣୀ ଜଗତ ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ଉମା ପ୍ରଗଳା ଠାକୁରାଣୀଙ୍କର ପ୍ରୀତି ଅର୍ଥେ ମହାପ୍ରଭୁ ବିଶ୍ୱେଶ୍ୱର ମହାଦେବଙ୍କର ପ୍ରୀତି ଅର୍ଥେ ପୀଠାଧୀଶ ଠାକୁର ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ପ୍ରୀତି ଅର୍ଥେ ମା ରୁଦ୍ରକାଳୀ ମା ଦକ୍ଷିଣ କାଳୀ ମା ଗୁପ୍ତେଶ୍ୱର ମହାଦେବଙ୍କର ପ୍ରୀତି ଅର୍ଥେ ବିବ୍ରତ କଳାବାସିନୀ ମହାମାୟା ଦେବୀ ଭଟ୍ଟାରିକାଙ୍କର ପ୍ରୀତି ଅର୍ଥେ ବୀର ବଜରଙ୍ଗବଲୀଙ୍କର ପ୍ରୀତି ଅର୍ଥେ ଆଉ କରମଳା କଳା ଜହ୍ନବୁ ଠାକୁର ଅଭିରାମ ପରମହଂସ ଦେବଙ୍କର ପ୍ରୀତି ଅର୍ଥେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଥିବା 33 କୋଟି ଦେବାଦେବୀ ସମେତ ଉତ୍କଳ ଭୂଖଣ୍ଡରେ ଥିବା ବରେଣ୍ୟ କଳାକାର ବନ୍ଧୁମାନଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ଲକ୍ଷ୍ୟ ରଖି ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ଧରିତ୍ରୀ ସୁଜଳା ସୁଫଳା ଶସ୍ୟ ଶ୍ୟାମଳିନୀ ହୋଇ ସମସ୍ତଙ୍କ ମୁଖରେ ଅନ୍ନଦାନ କରିବା ସଙ୍ଗେ ସଙ୍ଗେ ଶ୍ରୀମନ ସତ୍ୟ ନାରାୟଣ ମହାପ୍ରଭୁ ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ସଭାପତି ସମ୍ପାଦକ ସମେତ ବରିଷ୍ଠ କାର୍ଯ୍ୟକାରୀ କମିଟିର ବନ୍ଧୁମାନଙ୍କର ଆଗନ୍ତୁକ ଆଗନ୍ତୁକ ଆଡ଼ୋଶୀ ପଡ଼ୋଶୀ ବନ୍ଧୁ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ସମେତ ବିଶ୍ୱ ଦେଶ ରାଜ୍ୟ ରାଷ୍ଟ୍ର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବରେଣ୍ୟ ପ୍ରାର୍ଥନା ଚ୍ୟାନେଲର ବରେଣ୍ୟ ସମୀକ୍ଷକ ମହୋଦୟ ପଦ୍ମନାଭ ତ୍ରିପାଠୀ ସମେତ କାର୍ଯ୍ୟକାରୀ ପ୍ରଯୋଜକ ଶ୍ରୀଯୁକ୍ତ ଶପଥ ମହାପାତ୍ରଙ୍କର ତଥା ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରନ୍ତୁ ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ। ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ମୁରବନ ପୂଜ୍ୟ ପାଦ ଗୁରୁକଳପ ଓଡ଼ିଶାର ବରେଣ୍ୟ ଗାୟକ ବୃହସ୍ପତି ଗାୟକ ଜ୍ଞାନ ସିନ୍ଧୁ ବରେଣ୍ୟ ପଣ୍ଡିତ ଶ୍ରୀଯୁକ୍ତ ସନ୍ତୋଷ କୁମାର ଶର୍ମା ମହୋଦୟଙ୍କର ଭୟ ଚରଣାରବିନ୍ଦ ଲକ୍ଷ୍ୟ ରଖି ବୋଲ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ ଆରେ ହେ ସହଜାଦି ପୁତ୍ର ଏ ଦିନ କିଞ୍ଚନେ ବାରେ ଦୟା।
ଜେनं त्रात्र ତତପାଦ ଦକ୍ଷ ଜनं ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନାରାୟଣଂ ପରାକ୍ଷରା ନାରାୟଣଂ ପରಂ ଦେବା ନାରାୟଣଂ ପରଂ ମୁକ୍ତି ନାରାୟଣଂ ପରଂ ଗତି। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଆଦିଦେବ ନମସ୍ତୁଭ୍ୟଂ ପ୍ରସିଦଂ ମମ ଭାସ୍କରಂ ଦିବାକରଂ ନମୋ ନମୋ ପ୍ରଭାକରଂ ନମସ୍ତୁତେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ପ୍ରଣମାମି ହରି ପ୍ରିୟେ। ଓಂ ମାତାଞ୍ଚ ସରଳା ଦେବୀ ପରମେଶ୍ୱର ମମ କଣ୍ଠେ ନିବାସାୟ ମା ଭାଗ୍ୟ ଦେବୀ ନମସ୍ତୁତେ। ସରସ୍ୱତୀ ମହାମାୟୀ ମା ବିଦ୍ୟେ କମଳାଲୋଚନୀ ମମ କଣ୍ଠେ ନିବାସାୟ ମା ଭାଗ୍ୟ ଦେବୀ ନମସ୍ତୁତେ। ଓಂ ଜଟାକଟାହ ସମ୍ଭ୍ରମ ଭ୍ରମ ନୀଲମ୍ବ ନିର୍ଝରି ବିଲୋଳ ବୀତି ବଲ୍ଲରୀ ବିରାଜମାନ
ଜମାନ ମୂର୍ଧନି
ଧଗ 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 ଲାଟ ବଟ ପାବକେ କିଶୋରಂ ଚନ୍ଦ୍ରଶେଖରಂ ଠାକୁରେ ରତି ପ୍ରତୀକ୍ଷଣ।
ହରି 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 ହରି।
ଆ।
ହେ ହେ ଭଙ୍ଗୀ ଜୀବ ସଙ୍ଗୀ ଭୁରୁ ନୀଳ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ ଚାହା ହେ ହେ ଭଙ୍ଗୀ।
ଆରେ ଟିକେ ଝୁଲେଇବା, ପଡ଼ିକି ଆଣିବା। ଭୋଲା ମାନୁଛି ଦେଖ ମୁଖ ସୁଧା ମୈଖ, ଭୋଲା ମାନୁଛି ଦେଖ ମୁଖ ସୁଧା ମୈଖ, ଭୋଲା ମାନୁଛି ଦେଖ ମୁଖ ସୁଧା ମୈଖ, ଭୋଲା ମାନୁଛି ଦେଖ ମୁଖ ସୁଧା ମୈଖ। ଖଣ୍ଡିତ ରଚନା ରେଖ, ଖଣ୍ଡିତ ରଚନା ରେଖ, ଖଣ୍ଡିତ ରଚନା ରେଖ, ଖଣ୍ଡିତ ରଚନା ରେଖ।
ଓଁ ମା ଯା ଦେବୀ ପ୍ରଗଳା ବଳେ ମିତ ବଳା ପିଠେ ଟଳା ଯୁଗତା ଗଳା ସଦା କର ତଳା ସତଚନ୍ଦ୍ର ହାସ୍ୟ ଜ୍ୱାଳା ବର ନେତ୍ର ବିଭକ୍ତା ବିମଳା କୃଷ୍ଣେନୁ ଜଳା କୁନ୍ତଳା ସା ଭବତାରିଣୀ ମା ଭାସତ କଳା ଚିତ୍ରୋତ୍ପଳା କୂଳେ ବାସ ନାମ ତୋର ଭଟ୍ଟାରିକା। ଜନମାନ ଭିକ୍ଷିଆ ଶରଣଦାୟିନେ କା ଭମିତ୍ରାତ ମିତ୍ରାତ ଯନ୍ତାଦିଗନାଥ ଭରଣକତଙ୍ଗ ଭୟଂ ପୁରାୟ ଶ୍ୟାମମ ସିଦ୍ଧିରି ଭବନ୍ତୁ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରମଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ବାଧିଲା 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 ଜାଣି କ୍ଷମା। ନୋହିଲେ ରାମା। ବାଧିଲା ଜାଣି କ୍ଷମା।
ଅନନ୍ତ କୋଟି ବ୍ରହ୍ମାଣ୍ଡର ସମ୍ରାଟ, ଅନିର୍ବଚନୀୟ ବ୍ରହ୍ମ, କୃତ କରତାଜି, ଅମୃତ ମମତାଜି, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଶରଣ ଶରଣ ଯେ ସର୍ବକାରଣ କାରଣ, ପଦ୍ମ ପଲାଶ ଲୋଚନ ପଟିୟସୀ ପରମାତ୍ମା, ପ୍ରେମ ସାଗର, ସାଗର କୃପା, କୃପାର ସାର, ଜଗତାଧାର, ନିତ୍ୟ ଆଧାର, ନିତ୍ୟ ସୁନ୍ଦର, ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ଭଗବାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ବିଶ୍ୱେଶ୍ୱର ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ସ୍ୱାମୀ ବଳଭଦ୍ର ସରକାର କାମ୍ପିଲ୍ୟ ବାସିନୀ ମୟା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଙ୍କର ମହାପ୍ରଭୁ ପୀଠାଧୀଶ ଠାକୁର ଲକ୍ଷ୍ମୀ ନୃସିଂହଙ୍କର ଭୟ ପଦାରବିନ୍ଦରେ ସର୍ବାଦୌ ଅନନ୍ତ ଅନନ୍ତ କୋଟି ସପ୍ରେମ ପ୍ରଣାମ ଦଣ୍ଡବତ ମୁଣ୍ଡିଆ।
ଆଜ୍ଞା। ଆଜ୍ଞା।
ଉପସ୍ଥିତ ଏ ପବିତ୍ର ତିନି ଖଣ୍ଡ ମୌଜାର ସମସ୍ତ ଅଧିବାସିନ୍ଦା, ଯାହାଙ୍କର ଏ ପବିତ୍ର ପ୍ରଚେଷ୍ଟାରେ, ପବିତ୍ର ଏ ଆନୁକୂଲ୍ୟରେ ଆଜିର ଦୀର୍ଘ 3 ଦିନ ବ୍ୟାପୀ ଏ ପବିତ୍ର ବିଶ୍ୱେଶ୍ୱର ପାଲାକାର ସମ୍ମିଳନୀର ଆୟୋଜନ ହେଇଛନ୍ତି।
ଆଜ୍ଞା।
ସେ ପରିପ୍ରେକ୍ଷୀରେ ଆଜି ଦେଉଳଚୁଆ, ଦପ୍ତରୀ ଏବଂ ନିମାପଡ଼ା ସର୍ବାଦୌ ଏ ତିନି ଖଣ୍ଡ ମୌଜାର ସମସ୍ତ ଅଧିବାସିନ୍ଦା ଏବଂ ମୋର ବରେଣ୍ୟ ସଭାପତି ମହୋଦୟ, ସମ୍ପାଦକ ମହୋଦୟ, କାର୍ଯ୍ୟକାରୀ କମିଟିର ସମସ୍ତ ବନ୍ଧୁମାନଙ୍କୁ ଏବଂ ଆଗନ୍ତୁକ ଆଗନ୍ତୁକ ଆଡ଼ୋଶୀ ପଡ଼ୋଶୀ ସମସ୍ତ ବନ୍ଧୁମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ଅଧମ ମହାମୂର୍ଖ ସତ୍ୟନାରାୟଣ ଜେନା। ଯାଉ ଅହଭାଗ୍ୟ ମୋର ପରମ ସୌଭାଗ୍ୟ, ମୋର ସମ୍ମୁଖ ଭାଗରେ ସମଗ୍ର ଉତ୍କଳ ଭୂଖଣ୍ଡର ବରେଣ୍ୟ ପ୍ରତିଭା, ପ୍ରଚଣ୍ଡ ପ୍ରତିଭା, ବାଗ୍ମୀ ଏବଂ ବାଦିପଲା ମହାମଞ୍ଚର ବରେଣ୍ୟ ସମୀକ୍ଷକ ମହୋଦୟ ବରେଣ୍ୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ପ୍ରଣାମ, କୋଟି କୋଟି ପ୍ରଣାମ ଜଣାଉଛି।
ଆଜ୍ଞା।
ତତ୍ ସହିତ ପ୍ରାର୍ଥନା ଚ୍ୟାନେଲର ସର୍ବୋଚ୍ଚ କର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସମଗ୍ର ଉତ୍କଳ ଭୂଖଣ୍ଡରେ ଦର୍ଶକଙ୍କ ହୃଦୟ କନ୍ଦର ଭିତରେ, ପ୍ରତ୍ୟେକଟି ଧମନୀ ଭିତରେ, ଶିରା ପ୍ରଶିରା ଭିତରେ ପାଲାକୁ ଯିଏ ପହଞ୍ଚାଇ ପାରିଛନ୍ତି, ଦୀର୍ଘ ଦିନ ଧରି ସୁପ୍ତ ଅବସ୍ଥାରେ ଥିବା ଯେଉଁ ପାଲା ସଂସ୍କୃତିକୁ ଆଜି ଉଜ୍ଜୀବିତ କରିବାରେ ଯାହାଙ୍କର ପ୍ରଚେଷ୍ଟା ଏବଂ ସେ ମହାନ ବ୍ୟକ୍ତିତ୍ୱର ଆଜି ଅଧୀଶ୍ୱର ଓଡ଼ିଶାର ପ୍ରଚଣ୍ଡ ପ୍ରତିଭା ବାଗ୍ମୀ କବି କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଶପଥ ମହାପାତ୍ର ମହୋଦୟଙ୍କୁ ମୁଁ ଅନ୍ତର ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ ଜଣାଉଛି।
ବାବା
ପ୍ରଣାମ ପ୍ରଣାମ।
ବରେଣ୍ୟ ଶଶିଭୂଷଣ ମହାପାତ୍ରଙ୍କର ଯେ ଦାୟଦ, ଯାହାଙ୍କର ସୁରଭି ତନୟା ପାଇବା ପାଇଁ ଏବେ ସାର୍ ତ ମୋର ଭାଷଣ ମାଧ୍ୟମରେ କହୁଥିଲେ, ଓଡ଼ିଶାର ଅଗଣିତ ପାଲାକାର ମାନେ ବର୍ତ୍ତମାନ ବ୍ୟାକୁଳିତ ହେଇକି ଅଛନ୍ତି।
ଆଜ୍ଞା।
ମୁଁ ନିଶ୍ଚିତ ଭାବରେ ସାର୍ଙ୍କୁ କହିବି ସେ ପୁସ୍ତକ ଛପେଇବା ପାଇଁ। ଯାଉ ଆଜି ସେ ମହାନ ବ୍ୟକ୍ତିଙ୍କର କଥା ଆଜି ମଞ୍ଚରେ ଗୋଟେ ମନେ ପଡ଼ିଗଲା, କେତେ ସୁନ୍ଦର କଥା।
ହଁ ହଁ ହଁ।
ଆଜି ଅକ୍ଷରେ ଧର୍ମ ହେଉଛନ୍ତି ସନାତନ ଧର୍ମ, ଠାକୁର ହେଉଛନ୍ତି ମହାପ୍ରଭୁ, କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ସମ୍ରାଟ, ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ବିଶ୍ୱ ରାଷ୍ଟ୍ରପତି ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ସ୍ୱାମୀ।
ସାରେ। ହଁ ହଁ।
ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର, ତିନି ଖଣ୍ଡ ମୌଜାର ସମସ୍ତ ଗ୍ରାମବାସୀ ବନ୍ଧୁମାନଙ୍କର, ସ୍ଥାୟୀ ସଭାପତି ଆମର ଦେବ ଭାଇଙ୍କର ଏବଂ ବିଶେଷ କରି ଯେ ଶ୍ରମଦାନ କରିଛନ୍ତି ମୋର ଅଗ୍ରଜ ବଡ଼ ଭାଇନା, ଯାହା ଓଡ଼ିଶା ରଙ୍ଗମଞ୍ଚରେ ଅନେକ ରଙ୍ଗମଞ୍ଚରେ ବୁଲି ସମଗ୍ର ଦର୍ଶକଙ୍କୁ ପଲକେ ପଲକେ ଆମୋଦିତ କରୁଥିବା ମୋର ବରେଣ୍ୟ ଗାୟକ ମହୋଦୟ, ମୋ ଭାଇନା ବିଚିତ୍ରାନନ୍ଦ ପଣ୍ଡା ମହୋଦୟ ଏବଂ ଆଜିର ସଭାପତି ଅନାଦି ଭାଇ, ଏ ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ମୋ ସମସ୍ତ ବରେଣ୍ୟ ମଞ୍ଚାସୀନ କଳାକାରମାନଙ୍କୁ କୋଟି କୋଟି ଦଣ୍ଡବତ ମୁଁ ଜଣାଉଛି।
ଆଜ୍ଞା।
ବାବା
ଅଖରେ ସେଦିନ ଭଗତ ଜଣକ ପହଞ୍ଚିଲା ଦ୍ୱାରିକା ଧାମରେ,
ସାରେ। ଆଜ୍ଞା।
ପଚାରିଲା, ମହାପ୍ରଭୁ ଆପଣ କିଏ? ନାରେ ମୁଁ ପରା ଦ୍ୱାରିକାନାଥ।
ବାह
ଉପରୋକ୍ତ ଭଗତ ଜଣକ ପହଞ୍ଚିଲା ବଦ୍ରିକା ଧାମରେ, ପଚାରିଲା, ମହାପ୍ରଭୁ ଆପଣ କିଏ? ନା ମୁଁ ହଉଛି ବଦ୍ରୀନାଥ।
ବାह
ବଦ୍ରୀନାଥ।
ସେଇ ଭଗତ ଜଣକ ପହଞ୍ଚିଲା ଅଯୋଧ୍ୟା ଦାଣ୍ଡରେ, ହାତ ଯୋଡ଼ି ବିନମ୍ର ଭାବରେ ଆତ୍ମନିବେଦନ ପୂର୍ବକ କହିଲା, ହେ ମହାବାହୁ ଆପଣ କିଏ? ନା ମୁଁ ରାମନାଥ।
ହଁ।
ବାବା
ମାତ୍ର ସେଇ ଭଗତ ପାଦରେ ଚାଲି ଚାଲି ଯେତେବେଳେ ବଡ଼ ଦାଣ୍ଡରେ ଗଣ୍ଠୁଲିଟିଏ ମୁଣ୍ଡେଇ ଅରୁଣ ସ୍ତମ୍ଭ ନିକଟରେ କରପତ୍ର ଯୋଡ଼ି ଡାକିଲା, ମଣିମା ମଣିମା, ହେ ମଣିମା, ଆପଣ କଣ ପୁରୀନାଥ କି?
ହଁ ହଁ।
ବାବା
ବିଶ୍ୱ ସମ୍ରାଟ, ବିଶ୍ୱ ଚିନ୍ତାମଣି, ବିଶ୍ୱ ରାଷ୍ଟ୍ରପତି ମହାପ୍ରଭୁ ବଳିଆର ଭୁଜ ଶ୍ରୀବତ୍ସଶାଳ ଖଣ୍ଡର ପ୍ରତୀକ ହସିଦେଲେ, କହିଲେ, ନାଇଁ ରେ ଭଗତ, ମୁଁ ପୁରୀର ନାଥ ନୁହଁ, ଉତ୍କଳର ନାଥ ନୁହଁ, ମୁଁ ଭାରତ ବର୍ଷର ନାଥ ନୁହଁ, ମୁଁ ଏସିଆ ମହାଦେଶର ନାଥ ମୁଁ ନୁହେଁ, ପୃଥିବୀର ନାଥ ମୁଁ ନୁହେଁ, ମୁଁ ମୁଁ ଭୂତଳ, ପାତାଳ, ତଳାତଳ, ରସାତଳ, ଭୂଲୋକ, ଗୋଲୋକ, ଦ୍ୟୁଲୋକ, ଚନ୍ଦ୍ରମଣ୍ଡଳ, ସୂର୍ଯ୍ୟମଣ୍ଡଳ, ଶମ୍ଭୁମଣ୍ଡଳ, ପରମେଷ୍ଠି ମଣ୍ଡଳ, ଧ୍ରୁବ ମଣ୍ଡଳର ନାଥ ମୁଁ, ଜଗତର ନାଥ ଜଗନ୍ନାଥ।
ବାହ
ଜଗତର ନାଥ ଜଗନ୍ନାଥ।
ଆପଣମାନଙ୍କୁ କଣ କହିବା, ଏ ତ ସମ୍ମିଳନୀ ପାଲା କଥା।
ଆଜ୍ଞା ଆଜ୍ଞା।
ଭଞ୍ଜ ସାହିତ୍ୟ ବିଶାରଦ ମୋ ସମ୍ମୁଖ ଭାଗରେ ଅଛନ୍ତି। ଗାଇଲା ବେଳକୁ କେତେ ଗୁଡ଼ିଏ କଥା ସେ କହୁଥିଲେ ଆଜି।
ଆଜ୍ଞା।
କେତେ ଉଦାହରଣ ପାଲାମାଲାଙ୍କ ପାଇଁ, କେତେ ଉପାଦେୟ କଥା ଆଗ ବର୍ଷା କରିଦେଲେ।
ହଁ ହଁ।
ଏବଂ ବରେଣ୍ୟ ସପସ୍ୟାରେ କେତେ ଗୁଡ଼ିଏ କଥା ଆଜି ପାଲାକୁ ଜଗତ୍କରଣ କରିବା ପାଇଁ, ପାଲାକୁ ଲୋକାଭିମୁଖୀ କରିବା ପାଇଁ ଯଦି ସେମାନେ ଏତେ ପ୍ରଚେଷ୍ଟା କରୁଛନ୍ତି, ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା। ହେ ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ଆପଣମାନଙ୍କ ନିକଟରେ କଣ ବା କହିବା? ଯେଉଁମାନେ ରାଜ୍ୟପାଳ, ଯିଏ ରାଜ୍ୟପାଳ ତାଙ୍କୁ କୁହାଯାଏ ରାଜ୍ୟପାଳ, ଯିଏ ଜିଲ୍ଲାପାଳ ତାଙ୍କୁ କୁହାଯାଏ ଜିଲ୍ଲାପାଳ, ଯିଏ ନଗରପାଳ ତାଙ୍କୁ କୁହାଯାଏ ନଗରପାଳ।
ଆଜ୍ଞା।
ଅଘରେ ଯେ ସାହିତ୍ୟ, ସଂସ୍କୃତ, ସମୀକ୍ଷା, ନ୍ୟାୟ, ମୀମାଂସା, ବ୍ୟାକରଣ, ତର୍କ, ପୁରାଣ ସବୁକୁ ପାଳିଲା, ତାକୁ କଣ କହିବା ଆମେ?
ଆରେ ଆଜ୍ଞା ଆଜ୍ଞା। ତାକୁ କହିବା ସର୍ବପାଳ।
ସର୍ବପାଳ।
ସମସ୍ତଙ୍କୁ ପାଳିଲା।
ଆରେ ନାଇଁ ରେ, ସେଥିପାଇଁ ଆମ ସଂସ୍କୃତରେ ଗୋଟେ ସ୍ୱତନ୍ତ୍ର ଭାଷାର ପ୍ରସ୍ତୁତିକରଣ କରାଗଲା।
ଆହା।
ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ପୂର୍ବତନ ସଭାପତି ଗାୟକ ଶେଖର ଜଗନ୍ନାଥ ବେହେରା କହିଲେ, ଗୋଟେ ସ୍ୱତନ୍ତ୍ର ଶବ୍ଦର ପ୍ରସ୍ତୁତିକରଣ କରାଗଲା, ଯାହାର ନାମ ହଉଛି ପାଳାହ।
ହଁ। କଣ?
ଏ ପାଳାହ ହଜାର ହଜାର ବର୍ଷର ସଂସ୍କୃତି। କିଏ କହୁଛି ବାଦଶାହ ଆକବରଙ୍କ ସମୟରେ ତିଆରି ହେଇଛି? ହଜାର ହଜାର ବର୍ଷର ସଂସ୍କୃତି ଏ ପାଲା ସଂସ୍କୃତି। ଏ ଯୋଉ ପାଳା ଶବ୍ଦ ଅପଭ୍ରଂଶ ହେଇ ହୁଏତ ଆଜି ଆମ ସମାଜରେ ପାଲା ନାମରେ ପରିଚିତ ହେଇଛନ୍ତି।
ଆଜ୍ଞା ଆଜ୍ଞା। ଠିକ ଠିକ।
ହେ ବିଦଗ୍ଧ ମଣ୍ଡଳୀ, ଆଜି ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପ୍ରାର୍ଥନା ଚ୍ୟାନେଲ ଏଭଳି ଏକ କାର୍ଯ୍ୟକ୍ରମ ଆଜି କରିଦେଇଛନ୍ତି। ମୁଁ କେତେ ଥର ବାରମ୍ବାର ଓଡ଼ିଶାର ସମସ୍ତ ଜନସାଧାରଣ ଯାହାକୁ କୃତାଞ୍ଜଳି ପୁଟରେ କୃତଜ୍ଞତା ଜଣାନ୍ତି, ବାରମ୍ବାର ମୁଁ ମଥାନତ ପ୍ରଣାମ ଜଣାଉଛି। ଅକ୍ଷୟ, ସେଇ ସମ୍ରାଟ ଭଞ୍ଜ ପଦୁଟି କଥା କହିଲେ।
ଆଜ୍ଞା। କଣ କହିଲେ?
କବି ସମ୍ରାଟ ଭଞ୍ଜ କହିଲେ, ମୋର ବରେଣ୍ୟ ସାର୍ ତ ବସିଛନ୍ତି, ଭଞ୍ଜଙ୍କ କଥା ଅନେକ ଗୁଡ଼ିଏ କହୁଥିଲେ।
ଆହା। ହଁ ହଁ। ଆଜ୍ଞା
ଆଜ୍ଞା, ଭଞ୍ଜଙ୍କ ଗ୍ରନ୍ଥାବଳୀରେ ସବୁ ଅଛି ବାପା ମାନେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସାରେ ପାଞ୍ଚଟା କଥା କିନ୍ତୁ ନାହିଁ ଭଞ୍ଜ ଗ୍ରନ୍ଥାବଳୀରେ।
ପାଞ୍ଚ କଥା ନାହିଁ।
ସବୁ ତ ଅଛି ଭଞ୍ଜ ସାହିତ୍ୟରେ, କିନ୍ତୁ ପାଞ୍ଚଟା କଥା ନାହିଁ ଭଞ୍ଜ ସାହିତ୍ୟରେ।
ଆଜ୍ଞା। କଣ ପାଞ୍ଚ କଥା ନାହିଁ?
ଗୋଟିଏ ପଦ ଲେଖିଲେ ବା ଏହାର ରଚୟିତା ହଉଛନ୍ତି ଉତ୍କଳର ମଣି ଗୋପବନ୍ଧୁ ଦାସ।
ଆହା। ବାବା।
ସୁଆଣ୍ଡ, ସୁଆଣ୍ଡ, ପୁରୀ ସୁଆଣ୍ଡ।
ଆଜ୍ଞା ଆଜ୍ଞା।
ସେଇଠି ସାତରାତି ବାଦପାଲା ବର୍ତ୍ତମାନ ହଉଛି।
ଆଜ୍ଞା ଆଜ୍ଞା।
2 ବର୍ଷ ତଳେ ସଚି ଭାଇନାଙ୍କର ମୋର ଯାଇଥାଉ।
ଆଜ୍ଞା।
ଅଘରେ ସୁଆଣ୍ଡ, ସୁଆଣ୍ଡର ପୁଅ ଉତ୍କଳର ମଣି ଗୋପବନ୍ଧୁ ଦାସ କହିଲେ, କହିଲେ ନାହିଁ ବ୍ୟାକରଣ ରସ ତ୍ରୁଟିହୀନ କୁମ୍ଭ କାମୋଦି ଇଏ ସାଧୁ ନିନ୍ଦା ଖଳ ପ୍ରଶଂସା।
ସାରେ। ଆଜ୍ଞା। କଣ କହିଲେ? ଆଜ୍ଞା। ଆରେ ସାଧୁ ନିନ୍ଦା ଖଳ ପ୍ରଶଂସା, ସାଧୁ ନିନ୍ଦା ଖଳ ପ୍ରଶଂସା।
ଶବ୍ଦ ସଂଯତ କି ରଞ୍ଜିତ, କାବ୍ୟ ଭାବରସ ନିରସା କବି ଏ ବୈଦେହୀ ସବିଳାସରେ। ଏହି ପାଞ୍ଚ କଥା ନ ଦିଅଇ ଦେଖା, ଏହି କବି ସମ୍ରାଟ ଲେଖନୀରେ, ଆହା କବି।
ବାহ ବାହ ବାହ।
ଗୋପବନ୍ଧୁ ଦାସ କହିଲେ, ଭଞ୍ଜ ସାହିତ୍ୟରେ ସବୁଟା ଆଜ୍ଞା ଅଛି, ନାହିଁ କଣ ନା ନାହିଁ ବ୍ୟାକରଣର ରସ ତ୍ରୁଟିହୀନ, ସାଧୁ ନିନ୍ଦା ଖଳ ପ୍ରଶଂସା।
ଆଜ୍ଞା ଆଜ୍ଞା। ବାବା।
ଆଜ୍ଞା, ବ୍ୟାକରଣ ଭୁଲ ନାହିଁ କବି ସମ୍ରାଟ ଭଞ୍ଜଙ୍କ ଲେଖନୀରେ। ରସ ତ୍ରୁଟିହୀନ କୌଣସି କାବ୍ୟ ଦେଖନ୍ତୁ, ରସିକ ହାରାବଳୀ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ବୈଦେହୀ ସବିଳାସ କାବ୍ୟ କୋଣାର୍କ, ସୁଭଦ୍ରା ପ୍ରେରଣ ମହାକାବ୍ୟ, ସରକାବ୍ୟର ବାପା ଅଛି।
ବାବା।
ସନପ୍ରାସରେ 735 ପଦର ଅର୍ଘ୍ୟ ସମ୍ପାଦିତ କରିଛନ୍ତି କବି ସମ୍ରାଟ ଭଞ୍ଜ।
ବାବା।
ନାହିଁ ବ୍ୟାକରଣର ରସ ତ୍ରୁଟିହୀନ, ସାଧୁର ନିନ୍ଦା ନାହିଁ କି ଖଳର ପ୍ରଶଂସା ନାହିଁ।
ପ୍ରଶଂସା ନାହିଁ।
ସାଧୁର ନିନ୍ଦା ନାହିଁ, ଖଳର ପ୍ରଶଂସା ନାହିଁ, ବ୍ୟାକରଣ ତ୍ରୁଟି ନାହିଁ, ଶବ୍ଦ ଅସଂଯତ ନୁହେଁ।
ବାବା।
କାବ୍ୟ ଏ ଶବ୍ଦ ଅସଂଯତ କିମ୍ବା ରଞ୍ଜିତ, କୌଣସି ପଦକୁ ଅତିରଞ୍ଜିତ କରାଯାଏ।
ନାଇଁ।
ପୁନଃ କାବ୍ୟ ଭାବ ରସ ନିରସା, କୌଣସି କାବ୍ୟ ଭାବ ବେରସିଆ ନୁହେଁ।
ହଁ। ନିରସା।
ହେ କବିଦେ ବୈଦେହୀ ସବିଳାସରେ ଏହି ପାଞ୍ଚ କଥା ନଦୀ ହୋଇ ଦେଖା କବି ସମ୍ରାଟ
ନାଇଁ।
ସମ୍ରାଟ ଲେଖଣୀରେ।
ଲେଖନୀରେ। କବି ସମ୍ରାଟ ଭଞ୍ଜଙ୍କର ଯେତେ ଗୁଡ଼ିଏ ଲେଖା ଅଛି, ଏ ପାଞ୍ଚଟା କଥା ନାହିଁ ଆପଣମାନଙ୍କର ସମ୍ରାଟ ଭଞ୍ଜଙ୍କର ଲେଖନୀରେ।
ବାବା।
ସନୁପ୍ରାସରେ ଯୋଉଠି 735 ପଦର ଅର୍ଘ୍ୟ ସମ୍ପାଦିତ କରିଛନ୍ତି କବି ସମ୍ରାଟ ଭଞ୍ଜ।
ହଁ ହଁ।
କଣ କହିଲେ ମୋ ଧନ?
କହିଲେ?
ପ୍ରଥମ ଛାନ୍ଦ ହଉଛି ମଙ୍ଗଳାଚରଣ। କବି ସମ୍ରାଟ ଭଞ୍ଜ କହିଲେ, କଣ ବାପା ମହାପ୍ରଭୁଙ୍କ ପାଖରେ ଆଶ୍ଚର୍ଯ୍ୟ କଥା ଅଛି?
ବାବା।
କହିଲେ ସିନ୍ଧୁ ତଟେ ୟା ଶ୍ରୀ ପୁରୁଷ ତମ କ୍ଷେତ୍ର। ସାଧୁ ଜନେ ଅଛି ଏ ଅନେକ। ହେ ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ସିନ୍ଧୁ କହିଲେ ସମୁଦ୍ର ବା ମହୋଦଧି।
ବାহ।
ମହୋଦଧି କୂଳରେ କଳ୍ପ ବଟ ମୂଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ବାବା।
ମା ମାନେ, ବାପା ମାନେ, ସାର୍ ମାନେ, ବାବୁ ମାନେ ମୋର, ହେ ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ଆପଣମାନେ ସମସ୍ତେ ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ମହାପ୍ରସାଦକୁ ଆସ୍ୱାଦନ କରିଛନ୍ତି, ମହୋଦଧିରେ ସ୍ନାନ କରିଛନ୍ତି, ପଞ୍ଚତୀର୍ଥ ଭ୍ରମଣ କରିଛନ୍ତି, ଅପୂର୍ବ ମହାପ୍ରସାଦକୁ ଆସ୍ୱାଦନ କରିଛନ୍ତି ଆପଣମାନେ।
ବାବା।
କବି ସମ୍ରାଟ ଭଞ୍ଜ କହିଲେ, ହେ ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅଖରେ ବରେଣ୍ୟ ସପସାର ତ ମୋର ଜଗନ୍ନାଥ ସଂସ୍କୃତିର ବିଶେଷଜ୍ଞ, ସମୀକ୍ଷକ ମଧ୍ୟ।
ଆରେ।
କଣ ବାପା ଆଶ୍ଚର୍ଯ୍ୟ କଥା ଅଛି? ମୋ ସାର୍ ମାନେ ବସିଛନ୍ତି।
ହଁ ହଁ।
ଅଖ।
ଆରେ।
କିଏ କହିଲା 18ଟା ଆଶ୍ଚର୍ଯ୍ୟ ଅଛି, କିଏ କହିଲା 16 ଆଶ୍ଚର୍ଯ୍ୟ ଅଛି, କିଏ କହିଲା 22 ଆଶ୍ଚର୍ଯ୍ୟ ଅଛି।
ବାବା। ବାସ୍।
ଏବେ ଲେଖିଲେ ବସନ୍ତ ସାର୍ ଲେଖିଛନ୍ତି ଜଗନ୍ନାଥ ଶତକ ଆଶ୍ଚର୍ଯ୍ୟମ। ଆଜ୍ଞା, 100ଟା ଆଶ୍ଚର୍ଯ୍ୟ ସେ ଲେଖିଛନ୍ତି। କିନ୍ତୁ କବି ସମ୍ରାଟ ଭଞ୍ଜ କହିଲେ, ନା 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 ନା, ଏ 100 ନୁହଁ, 22, 18, 16, 20 କିଛି ନୁହଁ।
ନାଇଁ ନାଇଁ ନାଇଁ।
ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ, ଯାହାକୁ ସଂଖ୍ୟା କରିହେବ ନାହିଁ।
ବାବା। ବାବା।
ହେ ବିଦଗ୍ଧ ମଣ୍ଡଳୀ, ଏତେ ଆଶ୍ଚର୍ଯ୍ୟ ମହାପ୍ରଭୁଙ୍କ ପାଖରେ ଅଛି ଯାହାକୁ ଆମେ ସଂଖ୍ୟା କରିପାରିବା ନାହିଁ।
ନା।
ଅଖ।
ଆଜ୍ଞା।
ତାହେଲେ କଣ ବାପା ଆଶ୍ଚର୍ଯ୍ୟ କଥା ଅଛି?
କଣ ଅଛି?
କବି ସମ୍ରାଟ ଭଞ୍ଜ ଲେଖୁଛନ୍ତି ସେଇ ସୁଭଦ୍ରା ପରିଣରେ।
ବାବା।
ବରେଣ୍ୟ ବିଦଗ୍ଧ ମଣ୍ଡଳୀ, କହିଲା ସେ ଭୂମି ସ୍ପରଶେ ବ୍ରହ୍ମ ହତ୍ୟା ପାପ। କବି ସମ୍ରାଟ ଭଞ୍ଜ କେଡ଼େ ଚତୁର କବି ଆଜ୍ଞା। ସେ କହିଲେ ସେ ଭୂମି ସ୍ପରଶେ, ଆଜ୍ଞା, ସେ ଭୂଇକି ଛୁଇଁବା କ୍ଷଣି କଣ ହୁଏ?
ବାବା ବା। କଣ ହୁଏ?
ନା ବ୍ରହ୍ମହତ୍ୟା ନାମକ ମହାପାପ ଖଣ୍ଡନ ହେଇଯାଏ।
ବାବା।
ସାକ୍ଷୀ ସେ ତଳପଦକୁ ଯିବା ଆମେ, କିନ୍ତୁ ତା ପ୍ରଥମ ପଦଟି ଅର୍ଥ କରିବା। ଏ କଥା ସମ୍ରାଟ ଭଞ୍ଜ କହିଲା ବେଳେ ଆମର ବରେଣ୍ୟ ସାର୍ ତ୍ରିପାଠୀ ସାର୍ ମୋର କହୁଥିଲେ, କହିଲେ ଗୋଟିଏ କଥା ଉପରେ 5 10ଟା ଟିପ୍ପଣୀ ଦେଲେ ତାଙ୍କୁ ହିଁ ପ୍ରକୃତ ଗାନ ପଦବାଚ୍ୟ କୁହାଯାଏ।
ଆଜ୍ଞା। କଣ? ବାବା।
ଏ କଥା ମୁଁ ଶୁଣୁଥିଲି।
ଆଜ୍ଞା।
ଏ କଥା ସମ୍ରାଟ ଭଞ୍ଜ କହିଲା ବେଳେ ଆପଣଙ୍କର ସଂସ୍କୃତ ସାହିତ୍ୟ ସୁନ୍ଦର ଭାବରେ କହିଲେ।
ଆଜ୍ଞା।
ସେ ହଉଛନ୍ତି ଋଷି ବାମଦେବ।
ବାମଦେବ।
ଶ୍ରୀ ବାମଦେବ ସଂହିତାରେ ଗୋଟେ ସୁନ୍ଦର କଥା କହିଲେ ବାମଦେବ ଋଷି, ଯାହା ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ଯାହା ଉପରେ ଆଧାରିତ ଏବଂ ପର୍ଯ୍ୟବସିତ ହୋଇଛନ୍ତି ଯୋଡ଼ିଏ ଗ୍ରନ୍ଥ ଉପରେ।
ଆଜ୍ଞା, ଆଜ୍ଞା। ବାବା।
ଗୋଟିଏ ହେଉଛନ୍ତି ଶ୍ରୀ ବାମଦେବ ସଂହିତା, ଆଉ ଗୋଟିଏ ହେଉଛନ୍ତି ଆପଣଙ୍କର ସ୍କନ୍ଧ ପୁରାଣ ଉତ୍କଳ ଖଣ୍ଡ।
ବାহ।
କଣ କହିଲେ ମୋ ଧନ?
କଣ?
କରେ ବାରାଣସୀ ୟାତୁ ଜଳେ ନା ଇଏ ଦ୍ୱାରିକା ସ୍ଥଳ ଏବ ସ୍ଥଳୀ ମୁକ୍ତି ଅର୍ଥै ଇଏ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ହେ ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ଆପଣଙ୍କର ବାମଦେବ ଋଷି କହିଲେ ବାରାଣସୀ ଆତୁ ଜଳେନ, ଆପଣମାନେ ବାରାଣାସୀ କ୍ଷେତ୍ରକୁ ଗଲେ ବାରାଣାସୀର କ୍ଷେତ୍ର ଦିଅ ଆପଣଙ୍କୁ ମୁକ୍ତି ଦେଇପାରନ୍ତି ନାହିଁ।
ନାଇଁ, ନାଇଁ, ନାଇଁ।
ମୁକ୍ତି ଅଛି କେଉଁଠି?
କେଉଁଠି?
ୟାତୁ ଜଳେନ, ଯେତେବେଳେ ବାରାଣାସୀର ଜଳରେ ଆପଣମାନେ ବୁଡ଼ ପକେଇବେ ସେତେବେଳେ ଆପଣମାନଙ୍କୁ ଆଜ୍ଞା ମୁକ୍ତି ମିଳିବ।
ଆଜ୍ଞା।
ୟାତୁ ଜଳେନ ଦ୍ୱାରିକା ସ୍ଥଳେ ବଚ। ଠିକ ସେଇଭଳି ଭାବରେ ଦ୍ୱାରିକାର ପୂର୍ବ ବଡ଼ଦାଣ୍ଡର ଧୂଳିକୁ କୁହାଯାଏ ରେଣୁ ବ୍ରହ୍ମ।
ବାহ।
ସେ ଧୂଳିରେ ଆପଣଙ୍କର ସାଯୁଜ୍ୟ ମୁକ୍ତି ମହଜୁଦ ଅଛି ଅଖରେ।
ଆଜ୍ଞା।
କିନ୍ତୁ ଆମ ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର, ସମଗ୍ର ବିଶ୍ୱବନ୍ଦନୀୟ କ୍ଷେତ୍ର, ଏମିତି ଏକ କ୍ଷେତ୍ର ହେ ବିଦଗ୍ଧ ମଣ୍ଡଳୀ, ତା ଜଳକୁ ଛୁଇଁଲେ ମୁକ୍ତି, ସ୍ଥଳକୁ ଛୁଇଁଲେ ମୁକ୍ତି।
ବାବା। ବାह, ବାह।
ମହୋଦଧିର ଜଳରେ ବୁଡ଼ ପକେଇଲେ ମୁକ୍ତି ମିଳିବ, ବଡ଼ଦାଣ୍ଡର ଧୂଳିରେ ଗଡ଼ିଗଲେ ମୁକ୍ତି ମିଳିବ।
ଆହା।
ଏମିତି କ୍ଷେତ୍ର କୋଉଠି ଅଛି ଆଜ୍ଞା?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।